ପ୍ରଥମ ଥର ଓଡ଼ିଆ ଇତିହାସରେ, ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ପ୍ରଥମ ଥର ଦୀପ ସାମଲଙ୍କ ପ୍ରଚେଷ୍ଟା ରଙ୍ଗ ଆଣିଛି ଏବଂ ଏକ ଇତିହାସ ସୃଷ୍ଟି କରୁଛି କି 20 ତାରିଖ ଦିନ 200 ସେଣ୍ଟରରେ। ତାମାନେ ଚିନ୍ତା କରନ୍ତୁ, ଅଲ୍ ଇଣ୍ଡିଆ ଲେବୁଲରେ ଯେତିକି ଓଡ଼ିଆ ଅଛନ୍ତି ସମସ୍ତେ ଡିସେମ୍ବର 20ରେ ଓଡ଼ିଆ ମୁଭିଟେ ପାଇବେ, ଯେଉଁ ମୁଭିଟି କହୁଛି ଓଡ଼ିଶା ମୋ ମା। ନମସ୍କାର, ଜୁହାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନୁରୁଲ ଇସଲାମ। ଆପଣ ସମସ୍ତେ ଦେଖିବା ଆରମ୍ଭ କରିଦେଇଛନ୍ତି nurulislam.odisha। ଆଜିର ବିଷୟବସ୍ତୁ କାଫି ଇଣ୍ଟରେଷ୍ଟିଂ ଅଛି ସାହେବ। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆଧାର କରି ପ୍ରତ୍ୟେକ ଗଣମାଧ୍ୟମରେ ଚାଲିଥିବା ବାକ୍ଚାତୁରୀ ଏବଂ ବାକ୍ଯୁଦ୍ଧ ମଧ୍ୟରେ, এই ବାକ୍ଚାତୁରୀ ଆଉ ବାକ୍ଯୁଦ୍ଧ ଭିତରେ ଏକ ନୂଆ ଇତିହାସ ଗଢ଼ିବାକୁ ଯାଉଛନ୍ତି ଦମନ ଟିମ୍। ଦମନ ଟିମ୍ ଏମିତି ହିଁ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ନିଜର ଏକ ସୁନାମ ଅର୍ଜନ କରିଥିବା ସମୟରେ ତାଙ୍କର ଯେଉଁ ଦ୍ୱିତୀୟ ସେପନ ଏବଂ ଦ୍ୱିତୀୟ ପାଖୁଡ଼ା ନେଇ ଆସିଛନ୍ତି ପରବ। ପରବ ଆଜ୍ଞା ଗୋଟିଏ ମାଇଲଷ୍ଟୋନ୍, ଯେମିତି ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଇଏ ଏକ ମାଇଲଷ୍ଟୋନ୍ କ୍ରିଏଟ୍ କରିଛି। ଏବେ ଏବେ ସୂଚନା ମିଳୁଛି ପ୍ରଯୋଜନା ସଂସ୍ଥା ତରଫରୁ, ପ୍ରଯୋଜକ ସାମଲ ସାହେବ କହୁଛନ୍ତି, ଦୀପ ସାମଲ କହୁଛନ୍ତି କି ଇଏ ଚଳଚ୍ଚିତ୍ର ଓଡ଼ିଆ ରିଜନାଲ ଚଳଚ୍ଚିତ୍ର ପ୍ରଥମ ଥର ପ୍ୟାନୋରମା ଭଳିଆ ଏକ ଡିଷ୍ଟ୍ରିବ୍ୟୁସନ ଆଣ୍ଡ ପ୍ରଡକ୍ସନ ୟୁନିଟ୍ ପ୍ରଥମ ଥର କରିକି ଇଏ ପ୍ୟାନୋରମା ନେଇଛି ପରବକୁ। ପ୍ୟାନୋରମା ବିଷୟରେ ଟୋଟାଲ ଡିଟେଲ୍ସ ଆପଣମାନଙ୍କ ପାଖକୁ ଦେବି। ଖାଲି ଚୁମ୍ବକରେ ବତେଇ ଦେବା ପାଇଁ ଚାହୁଁଛି, ଦୃଶ୍ୟମ 2 ଠାରୁ ଆରମ୍ଭ କରି 2006ରୁ ପାଖାପାଖି ଶତାଧିକ ଫିଲ୍ମକୁ ସେମାନେ ନେଇକି ଆସିଛନ୍ତି ଅଲ୍ ଇଣ୍ଡିଆ ଲେଭେଲରେ। ଏବେ ପ୍ୟାନୋରମା ଷ୍ଟୁଡ଼ିଓ 20 ତାରିଖ ଦିନ 20 ଡିସେମ୍ବରରେ ଅଲ୍ ଇଣ୍ଡିଆ ଲେଭେଲରେ ରିଲିଜ୍ କରିବା ପାଇଁ ଯାଉଛି ପରବକୁ। ଯେମିତିକି ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଏକ ଜଷ୍ଟ ଆକଳନ କରିକି କହିଥିଲି, କାହିଁକିନା ସେ ଯେଉଁ ଟ୍ରିଜର ଥିଲା, ଯେଉଁ ଟ୍ରେଲର ଥିଲା, ସେଥିରେ ଯେଉଁ ଷ୍ଟ୍ରେଙ୍ଗଥ ଅଫ୍ ଡାଇଲଗ୍ସ ଥିଲା, ଯାହା ସେମାନେ କଣ୍ଟେଣ୍ଟକୁ ନେଇଥିଲେ, ଇଏ କଣ୍ଟେଣ୍ଟ ଜାତୀୟ ସ୍ତରର ବୋଲିକି ବେଙ୍ଗଲୋରରେ କୁହାଯାଉଥିଲା ବେଳେ ପ୍ୟାନୋରମା ଭଳିଆ ଏକ ସଂସ୍ଥା ୟାକୁ ଆଜ୍ଞା ଟେକ୍ ଓଭର କରିଛି, ତାର ସ୍ୟାଟେଲାଇଟ୍ ରାଇଟ୍, OTT rights, ଏବଂ 20 ଡିସେମ୍ବରରେ ପାଖାପାଖି 200 ସେଣ୍ଟରରେ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ପାଖାପାଖି 200 ସେଣ୍ଟରରେ। ପରବ ଯେ କେବଳ ଓଡ଼ିଆରେ ଅଛି ନୁହଁ, ତାକୁ ଓଡ଼ିଆ ବେସ୍ ଅଛି, କିନ୍ତୁ ତାକୁ ହିନ୍ଦୀ ଏବଂ ତାମିଲରେ ମଧ୍ୟ କରାଯାଉଅଛି। 200 ସେଣ୍ଟର, ଯେତେବେଳେ କି କିଛି ବାକ୍ଚାତୁରୀ ରଖୁଥିବା ଛୋଟମୋଟ ଓଡ଼ିଆ ସିନେମାର ମୂଷାମାନେ କହି ଉଠୁଥିଲେ କି ସେଣ୍ଟର ନାହିଁ, ଓଡ଼ିଆ ସିନେମା ଦେଖିବା ପାଇଁ ଲୋକ କେଉଁଠୁ ଆସିବେ, ଲୋକଙ୍କ ପାଖକୁ ଓଡ଼ିଆ ସିନେମା ପହଞ୍ଚି ପାରୁନାହିଁ। କିନ୍ତୁ ଅତ୍ୟାଧୁନିକ ଯୁଗରେ, ଆଜିର ଏ ଯୁଗରେ ଚଳଚ୍ଚିତ୍ରକୁ ଦର୍ଶକଙ୍କ ପାଖକୁ ପହଞ୍ଚେଇବା ପାଇଁ ଯେଉଁ ଜ୍ଞାନ କୌଶଳ ଦରକାର, ସେଥିରେ ନିଜକୁ ଅପଗ୍ରେଡ୍ ନ କରିପାରି ଚିରାଚରିତ ପ୍ରଥାରେ ଡିଆଇ, ଆଜିର ଜମାନା କ'ଣ, ଡିଆଇର ଜ୍ଞାନ ରଖୁଥିବା ଲୋକ, ଡିଆଇର ଜମାନା କ'ଣ, ଛାଡ଼ନ୍ତୁ ସେପଟେ ଯିବା ନାହିଁ। କିନ୍ତୁ ପରବ ବିଷୟରେ କହିବା ପୂର୍ବରୁ ମୁଁ କାହିଁକି ଚାହିଁବି କି ଯେଉଁ ପ୍ୟାନୋରମା ଅଛି, ଇଏ ପ୍ୟାନୋରମା କାହିଁକି ଗ୍ରହଣ କଲା, ପରବକୁ କାହିଁକି ଗ୍ରହଣ କଲା, ତା ପୂର୍ବରୁ ଆମମାନଙ୍କୁ ସମସ୍ତଙ୍କୁ ଜାଣି ରଖିବା ପାଇଁ ହବ କି ପ୍ୟାନୋରମା କରିଛି କ'ଣ ଅଦ୍ୟାବଧି। ଚାଲନ୍ତୁ ଜାଣିବା ପାଇଁ ଚେଷ୍ଟା କରିବା। ପ୍ୟାନୋରମା କମ୍ପାନୀ ଟାଇପ୍ ହେଉଛି ପ୍ରାଇଭେଟ୍। ଇଏ 2012ରୁ ଆରମ୍ଭ ହେଇଛି। ଅଦ୍ୟାବଧି ସେମାନଙ୍କର ଯେଉଁ ଅଛି ସେ ଫିଲ୍ମରେ ସେମାନେ ଦେଖନ୍ତୁ 2008, 9, 10, 12, 14, 13 ସବୁ ନ୍ୟାସନାଲ୍ ଫିଲ୍ମସର ଲିଷ୍ଟ ଦେଖନ୍ତୁ, କେତେ ଲମ୍ବା ଲିଷ୍ଟ ଅଛି। ତା ଭିତରେ ଦୃଶ୍ୟମ ଅଛି, ତା ଭିତରେ ଅକ୍ଷୟ କୁମାର ଅଛନ୍ତି, ତା ଭିତରେ ଆପଣଙ୍କର ଅଜୟ ଦେବଗନ ଅଛନ୍ତି ତା ଭିତରେ, ସେ ଫିଲ୍ମ ଭିତରେ ଆମିର ଖାନ ଅଛନ୍ତି ତା ଭିତରେ, ସେ ଫିଲ୍ମ ଭିତରେ ସମସ୍ତ ମୁମ୍ବାଇ ଇଣ୍ଡଷ୍ଟ୍ରି ଏବଂ ସାଉଥ ଇଣ୍ଡଷ୍ଟ୍ରି ପ୍ୟାନୋରମା ଷ୍ଟୁଡ଼ିଓର ଛତ୍ର ଛାୟା ତଳେ ସେମାନଙ୍କ ଫିଲ୍ମ ଗୁଡ଼ିକ ଜାତୀୟ ସ୍ତରରେ ମାନ୍ୟତା ପାଇବା ସହିତ ବିଭିନ୍ନ ପ୍ରକାରର ଯେଉଁ ସବୁ କମ୍ପିଟିସନ୍ ଥାଏ କିମ୍ବା ନ୍ୟାସନାଲ୍ ଲେବୁଲର ଏୱାର୍ଡ଼ ସେରିମନି ହେଉ, ଇଣ୍ଟରନ୍ୟାସନାଲ୍ ଲେବୁଲ ପର୍ଯ୍ୟନ୍ତ ଇଏ ପ୍ୟାନୋରମା ନେଇକି ପହଞ୍ଚେଇଥାଏ ଫିଲ୍ମ ଗୁଡ଼ିକ। ପ୍ୟାନୋରମା ସବୁବେଳେ ଦେଖେ ଫିଲ୍ମର କ୍ୱାଲିଟି, କଣ୍ଟେଣ୍ଟ ଏବଂ ସେମାନଙ୍କ ପାଖରେ ଥିବା ସମସ୍ତ ପ୍ରକାରର ଜ୍ଞାନକୌଶଳ ଲଗେଇକି ସେମାନେ ପୁରା ଚଳଚ୍ଚିତ୍ରଟାର ରିଭ୍ୟୁ କରନ୍ତି। ଚଳଚ୍ଚିତ୍ରର ରିଭ୍ୟୁ କଲା ପରେ ସେମାନେ ଆସନ୍ତି କି ଏକ୍ଜାକ୍ଟଲି ତାଙ୍କର ଥାଏ ଫିଲ୍ମର କ୍ୱାଲିଟି ଏବଂ କଣ୍ଟେଣ୍ଟରେ କ'ଣ ଅଛି। ଆସନ୍ତୁ, ପ୍ୟାନୋରମା ଅଦ୍ୟାବଧି ଯେଉଁ ସବୁ ଫିଲ୍ମ ଦେଇଛି, କପିରାଇଟ୍ର ତ ମାମଲା ଅଛି ନା, କାହିଁକିନା ଆମେ ୟୁଟ୍ୟୁବରେ ଅଛୁ। ପ୍ରଯୋଜନା ସଂସ୍ଥା ଜେପି ମୋସନ ପିକ୍ଚର୍ସ ବର୍ତ୍ତମାନ ଇନ୍ ଆସୋସିଏସନ୍ ୱିଥ୍ ପ୍ୟାନୋରମା। ପ୍ୟାନୋରମା କେଉଁ ସବୁ ଫିଲ୍ମକୁ କରିଛି ତାର ଟିକେ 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 ଥମ୍ବନେଲ୍ ଗୁଡ଼ାକୁ ଦେଖିଯିବା ପାଇଁ ଚେଷ୍ଟା କରିବା। ଏ ସବୁ ଫିଲ୍ମ, ଆପଣ ଯେଉଁ ଫିଲ୍ମ ଗୁଡ଼ିକୁ ଦେଖୁଛନ୍ତି, ଇଏ କାଫି ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଫ୍ଟର କୋଭିଡ ଏକ ନୂଆ ଧରଣର ପ୍ଲାଟଫର୍ମ ଯୋଗେଇ ପାରିଛି ପ୍ୟାନୋରମା। ପ୍ୟାନୋରମା 20 ତାରିଖ ଦିନ ଯେତେବେଳେ ପରବକୁ ନେଇକି ଆସୁଛି, ଏକକାଳୀନ 200 ସେଣ୍ଟର, 200ଟି ଫିଲ୍ମ ହଲ୍ରେ ପ୍ରଥମ ଥର ଓଡ଼ିଆ ଇତିହାସରେ, ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ପ୍ରଥମ ଥର ଦୀପ ସାମଲଙ୍କ ପ୍ରଚେଷ୍ଟା ରଙ୍ଗ ଆଣିଛି ଏବଂ ଏକ ଇତିହାସ ସୃଷ୍ଟି କରୁଛି କି 20 ତାରିଖ ଦିନ 200 ସେଣ୍ଟରରେ। ତାମାନେ ଚିନ୍ତା କରନ୍ତୁ, ଅଲ୍ ଇଣ୍ଡିଆ ଲେବୁଲରେ ଯେତିକି ଓଡ଼ିଆ ଅଛନ୍ତି ସମସ୍ତେ ଡିସେମ୍ବର 20ରେ ଓଡ଼ିଆ ମୁଭିଟେ ପାଇବେ, ଯେଉଁ ମୁଭିଟି କହୁଛି ଓଡ଼ିଶା ମୋ ମା। ଯେମିତି ଆପଣ ଟ୍ରେଲରରେ ଦେଖିଥିବେ, ଟିଜରରେ ଦେଖିଥିବେ, ସିଦ୍ଧାନ୍ତ ମହାପାତ୍ର, ତାଙ୍କର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର କହୁଛନ୍ତି ତାଙ୍କ ଡାଇଲଗରେ କି ଓଡ଼ିଶା ଆମ ମା। କଣ୍ଟେଣ୍ଟ ଅତି ସୁନ୍ଦର ଅଛି। ଆଗ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଥିଲି ଯେ କଣ୍ଟେଣ୍ଟ ବିଷୟରେ। ଅନୁ ଚୌଧୁରୀ ମାର ସମ୍ବୋଧନ କଲାବେଳେ ଓଡ଼ିଶାକୁ ମା କହୁଛନ୍ତି। ଆଉ ବର୍ତ୍ତମାନର ଯେଉଁ ସଂକୁଚିତ ଅବସ୍ଥାରେ ଓଡ଼ିଶା ପଳେଇ ଯାଇଛି, ଓଡ଼ିଶାର ରାଜନୀତି ପଳେଇ ଯାଇଛି, ଓଡ଼ିଶାର ଭୌଗୋଳିକ ଚିତ୍ର ଗୁଡ଼ିକ ସଂକୁଚିତ ହେବାରେ ଲାଗିଛି, କେଉଁଠି ପୋଲାଭରମ ପ୍ରୋଜେକ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ଓଡ଼ିଶା ଗତି କରୁଥିବା ସମୟରେ ସେଇ ସମସାମୟିକ କାହାଣୀକୁ ନେଇକି ପରବ ଆସୁଛି। ଏ ପରବ ଆସୁଛି ଆଜ୍ଞା 20 ଡିସେମ୍ବରରେ। 20 ଡିସେମ୍ବରରେ ପରବରେ ଯେଉଁ ସବୁ ଅଭିନେତା ଅଛନ୍ତି, ଯେଉଁମାନଙ୍କ ବିଷୟରେ ଆମେ କଥା ହେଉଛୁ, ସେମାନେ ଦେଖନ୍ତୁ ଆପଣ, ପରବ ପ୍ୟାନୋରମା ନେଲା ପରେ ଏବେ ସିଦ୍ଧାନ୍ତ ଅଛନ୍ତି, ଅନୁ ଚୌଧୁରୀ ଭଳିଆ ଜଣେ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ଅଛନ୍ତି, ଟିଲୁ ଭାଇ ଅଛନ୍ତି। ଏମାନ ସମସ୍ତଙ୍କର ଅଭିନୟରେ ସେମାନଙ୍କର ଦକ୍ଷତାକୁ ପ୍ରମାଣ କରିପାରିଛନ୍ତି ପରବ। ପରବରେ ଅନୁ ଚୌଧୁରୀ କୋ ପ୍ରଡ୍ୟୁସର ଥିଲାବେଳେ ଡିସେମ୍ବରରେ ଇନ୍ ଥିଏଟର୍ସ, 200 ଥିଏଟର୍ସରେ ପ୍ୟାନୋରମା ନେଇକି ଆସୁଛି ଫିଲ୍ମକୁ। ଆଉ ନ୍ୟାସନାଲ ଲେବୁଲରେ ଯାହା ଅଛି, ଯେତିକି ଡିଜିଟାଲ ପ୍ଲାଟଫର୍ମ ଅଛି, OTT platform ଅଛି, ସମସ୍ତ ପ୍ଲାଟଫର୍ମରେ ଏ ପ୍ୟାନୋରମା ଏ ଫିଲ୍ମକୁ ନେଇକି ଯିବ। ମାନେ ଆମେ ସମସ୍ତେ ଗର୍ବିତ ହେବା ଦରକାର ଓଡ଼ିଆ ହିସାବରେ, ଓଡ଼ିଆ ଚଳଚ୍ଚିତ୍ର ଏବଂ ସଂସ୍କୃତିକୁ ଭଲ ପାଉଥିବା ଆମେ ସମସ୍ତେ। ଆଜି ମୁଁ ଏତେ ଉନ୍ମାଦ ଭରା, ମୋ ପାଖରେ ଶବ୍ଦ ସଂଯୋଜନା କରିବା ପାଇଁ ଏତେ ଭାବବିହ୍ୱଳ ଅଛି କି ହଁ, ଆମେ ଦୀର୍ଘ ଦିନ ଧରି ଯେଉଁଥିପାଇଁ ଆମେ ପ୍ରଚେଷ୍ଟା କରିଚାଲିଥିଲୁ, ଦୀପ ସାମଲ କେତେ ସୁନ୍ଦର ଭାବରେ ଓଡ଼ିଆ ଚଳଚ୍ଚିତ୍ରକୁ ନିର୍ମାଣ କଲେ। ପ୍ରଥମେ ଦମନ, ଦମନରେ ସେ ମୁମ୍ବାଇ ଇଣ୍ଡଷ୍ଟ୍ରି ଏବଂ ନ୍ୟାସନାଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଥାପିଲେ। ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ କମଲ ହସନଙ୍କ ଠାରୁ ଆରମ୍ଭ କରି ଆଲ୍ଲୁ ଅର୍ଜୁନ ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ବିଷୟରେ କଥାବାର୍ତ୍ତା ଆରମ୍ଭ କଲେ। ତାହାରି ଭିତରେ କିଛି ଦିନ ବିତିଗଲା, ସେ ନେଇକି ଆସୁଛନ୍ତି ପରବ। ପରବ ପୁଣି ଚିନ୍ତା କରନ୍ତୁ ଆଜ୍ଞା, ପ୍ୟାନୋରମାର ଷ୍ଟ୍ରାଟେଜି ଚିନ୍ତା କରନ୍ତୁ, ଯେଉଁଠି ବାହୁବଲି 2 ଆସୁଛି, ଯେଉଁଠି ଆଲ୍ଲୁ ଅର୍ଜୁନ ଆସୁଛନ୍ତି, ତାଙ୍କରି ସାଙ୍ଗରେ ସାଙ୍ଗରେ ସେ ନେଇକି ଆସୁଛନ୍ତି ସିଦ୍ଧାନ୍ତକୁ।
ତା ଅର୍ଥ ହେଲା ଓଡ଼ିଆ ଷ୍ଟାର ସିଦ୍ଧାନ୍ତଙ୍କ ପାଖରେ ସେତିକି ପୋଟେନ୍ସିଆଲ ଅଛି କି ଅଲ୍ଲୁ ଅର୍ଜୁନ ସାମ୍ନାରେ ଫାଇଟ୍ କରିପାରିବେ। ଅଲ୍ଲୁ ଅର୍ଜୁନର ଫିଲ୍ମ ଗୋଟିଏ ଜାଗାରେ ଚାଲୁଥିଲା ସମୟରେ ଅନ୍ୟ ଥିଏଟରରେ ଚାଲୁଥିବ। ଆଜ୍ଞା, ଚିନ୍ତା କରନ୍ତୁ କି ଯେଉଁ କ୍ରିଏଟିଭ ଟିମ୍ ଅଛି ପ୍ୟାନୋରମାର, ସେ କେତେ ସୁନ୍ଦର ଭାବରେ ଏ ଫିଲ୍ମକୁ ରିଲିଜ୍ ହେବା ପୂର୍ବରୁ ମୂଲ୍ୟାଙ୍କନ କରିଛି କି ଆମେ କେଉଁମାନଙ୍କ ସହିତ ଟକରେଇବୁ। ଆଉ ଏତେ ସୁନ୍ଦର ଗୋଟିଏ ଓଡ଼ିଶା, ଓଡ଼ିଶା ତ କାଫି ବର୍ତ୍ତମାନ ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ଓଡ଼ିଶାର ଏକ ଡିଫରେଣ୍ଟ ପରିଚୟ ଆରମ୍ଭ ହୋଇଛି। ପଲିଟିକାଲ ସିନାରିଓ, ଦେଶର ପ୍ରମୁଖ ରାଷ୍ଟ୍ରପତି ମହାମାନ୍ୟା ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ଥିଲାବେଳେ ଏଜୁକେସନ ମିନିଷ୍ଟର, ରେଲୱେ ମିନିଷ୍ଟର ଏ ସମସ୍ତେ ଏବଂ ଯେତେବେଳେ ବଡ଼ ବଡ଼ କୌଣସି ପ୍ରକାର ମିଟିଂ, କୌଣସି ଡିସିସନ୍ ନେବା ପାଇଁ ନରେନ୍ଦ୍ର ଦାମୋଦର ଦାସ ମୋଦି ଦେଶର ପ୍ରଧାନମନ୍ତ୍ରୀଙ୍କୁ ଜରୁରତ ହେଉଛି, ସେତେବେଳେ ସେ ଆସୁଛନ୍ତି ଓଡ଼ିଶା। ଅଜିତ ଡୋଭାଲଙ୍କ ଭଳି ଆମ NSA chief ବି ଆସୁଛନ୍ତି ଓଡ଼ିଶା। ଏ ଓଡ଼ିଶାକୁ ନେଇ ଯେଉଁ ଗୋଟି ଚାଳନା ଭିତରେ ଓଡ଼ିଆ ଚଳଚ୍ଚିତ୍ର ନିଜର ଜାଗାକୁ ଯାଇପାରୁଛି। ଆଉ ବିଶେଷ ଭାବରେ ଦର୍ଶକ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଦୀପ ସାମଲଙ୍କୁ ଅନେକ ଅନେକ thanks ଦେବି କି ଆପଣ ଏକ ରାସ୍ତା ଖୋଲିଲେ ଏବଂ ପ୍ରମାଣ କରିକି ଦେଖେଇଦେଲେ କି ଯଦି ଆପଣ ଭଲ ଚଳଚ୍ଚିତ୍ର ବନେଇ ଜାଣନ୍ତି, ବନେଇ ପାରିବେ, ତେବେ ଆପଣ ନେଇକି ଆସନ୍ତୁ, ନ୍ୟାସନାଲ ଲେବୁଲରେ ଏହା ଗ୍ରହଣଯୋଗ୍ୟ। ଯେଉଁମାନେ ବି ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି ବୃଥା ଚିନ୍ତାଗ୍ରସ୍ତ ଅଛନ୍ତି, ଜ୍ଞାନକୌଶଳର ଅଭାବ ଅଛି, କେବଳ ବାକ୍ଚାତୁରୀ, କଣ୍ଟ୍ରୋଭର୍ସି, ସେ ସବୁ ଭିତରକୁ, ବିବାଦ ଭିତରକୁ ଯାଇକିରି ଓଡ଼ିଆର ଉତ୍ଥାନ, ଓଡ଼ିଆର ଉତ୍ଥାନ କେବେ କେହି ଦେଖିଛି କି ଓଡ଼ିଆ କରିଛି ନା? ଚୁପଚାପ ଦୀପ ସାମଲ ଠିକ୍ ସେମିତି ପ୍ରମାଣ କରିବା ଆରମ୍ଭ କଲେ କି ଯଦି ଆପଣଙ୍କ ପାଖରେ ଚଳଚ୍ଚିତ୍ର ନିର୍ମାଣ କରିବାର ଭେଜା ଟିକକ ଅଛି ନା, ତେବେ ଯଦି ଓଡ଼ିଶାରୁ ରାଷ୍ଟ୍ରପତି ହେଇପାରୁଛନ୍ତି, ତେବେ ଓଡ଼ିଶାର ଚଳଚ୍ଚିତ୍ର ନ୍ୟାସନାଲ ଆୱାର୍ଡ ଠାରୁ କାହିଁକି ଦିପାଦ ପଛରେ ରହିବ? ଆପଣ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି କି ଦୀପ ସାମଲଙ୍କର ଇଏ ଯେଉଁ ପ୍ରଚେଷ୍ଟା, ପ୍ୟାନୋରମାର ଇଏ ଯେଉଁ ପ୍ରଚେଷ୍ଟା ଅଛି, ସେ ପ୍ରଚେଷ୍ଟାକୁ ଆମମାନେ ନେଇକି ଆସିବା ପାଇଁ ଚେଷ୍ଟା କରିବୁ। ଆମେ ସମସ୍ତେ ହଲ୍କୁ ଯିବୁ, ହଲ୍ରେ ଫିଲ୍ମଟିକୁ ଦେଖିବୁ। ବର୍ଷର ଶେଷ ଭାଗରେ 20 ଡିସେମ୍ବରରେ ରିଲିଜ୍ ହେବା ପାଇଁ ଯାଉଛି। ଆମେ ସମସ୍ତଙ୍କୁ ଦେଖିବା ଉଚିତ ହେବ ଇଏ ପରବ। ଲାଗୁଥାଇପାରେ ଆପଣମାନଙ୍କୁ ମୋ କହିବା ଅନୁସାରେ କି ପରବ ପ୍ରତି ଆଜ୍ଞା ଫିଲ୍ମଟାକୁ ଦେଖିବାର ଟିକିଏ ନାକୁରୁ ସୁଯୋଗ ମିଳିଛି। ସ୍ପଷ୍ଟ କଣ୍ଠରେ କହିପାରିବି ଆପଣ ସମସ୍ତଙ୍କୁ କି ୟା ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏତେ ୱେଲ୍ ମେଡ୍, ଏତେ ୱେଲ୍ ରିଦମ୍ର ସହିତ ଡାଇଲଗ୍ ଠାରୁ ଆରମ୍ଭ କରି ଚିନ୍ମୟଙ୍କର ଡିରେକ୍ସନ୍, ଇଏ କାଫି ମାନେ ନ୍ୟାସନାଲ ଲେବୁଲର ଗୋଟିଏ ଡିଷ୍ଟ୍ରିବ୍ୟୁସନ ସଂସ୍ଥା ଯେ ପ୍ରତ୍ୟେକ OTT platform ସହିତ ନିଜର ପରିଚୟ ରଖିଛି, ନିଜର ବିଜନେସ୍ ରଖିଛି। ସେ ଚାହେ ଆମାଜନ ହେଇଯାଉ କି ସେ ଚାହେ ନେଟଫ୍ଲିକ୍ସ ହେଇଯାଉ, ସମସ୍ତ OTT ପ୍ଲାଟଫର୍ମରେ ପ୍ୟାନୋରମା ଯେତେବେଳେ ନିଜର ବ୍ୟବସାୟିକ ସମ୍ପର୍କ ରଖିଛି, ସେତେବେଳେ ବ୍ୟବସାୟିକ ସମ୍ପର୍କ ସହିତ ନିଜକୁ ଯୋଡ଼ି ପାରିଛି ପରବ ସହିତ। ପରବକୁ ନେଇଛି ଏବଂ ଟୋଟାଲ ରାଇଟ୍ସ ନେଇଛି ଏବଂ ପ୍ରତ୍ୟେକଟି OTT platform ପର୍ଯ୍ୟନ୍ତ ୟାକୁ ନେଇକି ଆସିବ ବୋଲି କହୁଛି। ଏବେ ଆମ ସମସ୍ତ ଓଡ଼ିଆଙ୍କ ଧର୍ମ ହେଇଯାଉଛି କି ହଁ, ଯଦି ଇତିହାସର ପରିବର୍ତ୍ତନ ହେଉଛି, ଆସନ୍ତୁ ଆମେ ସମସ୍ତେ ଇତିହାସର ସାକ୍ଷୀ ବନିବୁ କି ଏମିତି ଗୋଟିଏ ଚଳଚ୍ଚିତ୍ର ଆସିଲା ଯାହାର କଣ୍ଟେଣ୍ଟକୁ ପ୍ୟାନୋରମା ପ୍ରଥମେ ମାନ୍ୟତା ଦେଇଛି ଏବଂ ଡିସେମ୍ବର 20ରେ ଭାରତ ଯାକରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଥିଏଟରରେ ଇଏ ରିଲିଜ୍ ହେବା ପାଇଁ ଯାଉଛି। ପରବର୍ତ୍ତୀ ଏପିସୋଡ଼ରେ ଆପଣମାନଙ୍କ ପାଖକୁ ନେଇ ଆସିବି ଏ ଚଳଚ୍ଚିତ୍ରର କିଛି ପ୍ରମୋସନ୍ ମୋ ସହରରେ ହେବା ପାଇଁ ଯାଉଛି। ମୋ ସହରକୁ ବାରିପଦାର ଯେଉଁ ବର୍ତ୍ତମାନ ଆପଣ ଶୁଣୁଥିବେ ସମସ୍ତେ କି ମୟୂରଭଞ୍ଜ ମହୋତ୍ସବ ଚାଲିଛି, କାଫି ଜାକଜମକର ସହିତ ମୟୂରଭଞ୍ଜ ମହୋତ୍ସବ ଚାଲିଛି। ମୟୂରଭଞ୍ଜ ମହୋତ୍ସବକୁ ଆସୁଛନ୍ତି, ଶୁଣିବାକୁ ମିଳିଛି, ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ଏବଂ ଟିମ୍ ପରବ।